ଆମର ଏବେ ଢ଼ାବା ଷ୍ଟାଇଲ୍ ମସଲା ମସରୁମ୍ ରେଡ଼ି ହେଇଯାଇଛି। Hey guys, good morning, welcome to our new vlog. ତ ଏବେ ଟାଇମ୍ ହେଲାଣି 10ଟା 15। ସକାଳୁ ଉଠି ସବୁ କାମ ସରିଗଲାଣି। ଏବେ ମୁଁ ଯାଉଛି ଆଧାର ଅଫିସ୍। ଆକ୍ଚୁଆଲି ମୋତେ ଆଧାର ଆଡ୍ରେସ୍ ଅପଡ଼େଟ୍ କରିବାର ଥିଲା, ବହୁତ ଦିନ ହେଲାଣି ମୁଁ କରିନଥିଲି। ତ ଫାଇନାଲି ଆଜି ଯାଉଛି। ପ୍ରଶାନ୍ତଙ୍କର ଆଜି ଛୁଟି ଅଛି, ତ ଯାଉଛି ଆଧାର ଅପଡ଼େଟ୍ ଆଡ୍ରେସ୍ ଚେଞ୍ଜ କରିକି ମୁଁ ଆସି ଯାଇଥିଲି ଆଧାର ଅଫିସ୍। ଆକ୍ଚୁଆଲି ଆଧାର ଅଫିସ୍ ତ ଏଠି କେଉଁଠି ଅଛି ଜାଣିନି, ପୋଷ୍ଟ ଅଫିସ୍ ଯାଇଥିଲି, କିଛି କାମ ହେଲାନି। ସକାଳୁ ଉଠି କାହା ମୁହଁ ଚାହିଁଥିଲୁ କେଜାଣି, କିଛି କାମ ହେଲାନି। HL post office ଗଲୁ, ସେଠି ପଚାରିଲୁ ଆଧାର ଅପଡ଼େଟ୍ ପାଇଁକି। ସେ ପଚାରିଲା କ'ଣ, ଆମେ କହିଲୁ ଆଡ୍ରେସ୍ ଅପଡ଼େଟ୍, ଆକ୍ଚୁଆଲି ମୁଁ ଚେଞ୍ଜ କରିବାର ଥିଲା, ଆଡ୍ରେସ୍ ହେବନି ଗଲା। ସେଠୁ ଫେରିକି ଆସିଲୁ। ଇନ୍ଦିରାନଗର ଗଲୁ, ସିଏ କହିଲା ଆମର ସର୍ଭର ଡାଉନ୍ ଅଛି। ଭାଇ, ତମର HL post office କଥା, ତମମାନେ ଯଦି କରିବନି କାହିଁ ସେଠି ଆଧାର ଏନରୋଲମେଣ୍ଟ ସେଣ୍ଟର କରିକି ରଖିଛ? ଭାଇ, ମନା କରିଦେବା କଥା, ନାହିଁ ଏଠି ହଉନି, ଆସନି। ଲୋକ ଆମେ ଯାଉଛୁ, କହିବେ ହବନି, 15 ଦିନ ପରେ ଆସ, 20 ଦିନ ପରେ ଆସ। ଗଲେ କହିବେ ହବନି। ଆଉ ଯଦି କିଛି ଥାନ୍ତା ମେ ବି କରିଥାନ୍ତେ କି କ'ଣ, ସେ ନାହିଁ। ଆମକୁ ତ ଜଣା ନାହିଁ ଏଠି କେଉଁଠି ଆଧାର ଅଫିସ୍ ଅଛି। ତ ଯଦି କିଏ ଭିଡ଼ିଓ ଦେଖୁଥିବେ, ବାଙ୍ଗାଲୋରରେ ରହୁଥିବେ, ତ ଆମକୁ କମେଣ୍ଟ କରିକି ଜଣେଇବେ କେଉଁଠି ଯଦି ଏଠି ଆଧାର ଅପଡ଼େସନ୍ କେନ୍ଦ୍ର ଥିବ କି ଏନରୋଲମେଣ୍ଟ ଅଫିସ୍ ଥିବ, ତ ଟିକେ ଆମକୁ କମେଣ୍ଟ କରିକି ଜଣେଇବେ। ତ ସେ ତ କାମ ହେଲାନି। ଆସିଲା ବେଳକୁ ଷ୍ଟ୍ରବେରୀ ଥିଲା ତିନିଟାକୁ 100 ଟଙ୍କା, ତିନିଟା ବକ୍ସକୁ। ତାକୁ ଧରିକି ଆସିଲୁ। ତ ଆମର କେଉଁଦିନ ହେବ ଷ୍ଟ୍ରବେରୀ ମିଲ୍କସେକ୍। ମୋତେ ଆକ୍ଚୁଆଲି କ୍ଷୀର ପସନ୍ଦ ନୁହେଁ, ମିଲ୍କସେକ୍ ମୁଁ କିଛି ପିଏନି, କେବଳ ଏଇ ଓନ୍ଲି ଷ୍ଟ୍ରବେରୀ ମିଲ୍କସେକ୍ଟା ମୋତେ ଭଲ ଲାଗେ, କାରଣ ତା ଦେହରେ କ୍ଷୀରର ସ୍ମେଲ୍ ନଥାଏ। ତ ନେଇକି ଆସିଛି। ତ ଦେଖିବା ଆଜି କି କାଲି କେଉଁଦିନ ଗୋଟେ ହେବ।
ମିଲ୍କ ନାହିଁ। କାହିଁ କହିଲ? ପୁରା ସିଝି ହେଇଛି, ଅଳ୍ପ ହେଇଯାଇଛି।
କି ଭାଇ, ରାବିଡ଼ି।
ବସେଇ ଦେଇ ଯାଇଛ, ଭୁଲି ଯାଇଛ, ଦେଖିନ ଯାଇଛି।
ଆଉ ନନ୍ଦିନୀ ଗୋଟେ ନେଇ ଆସିବା, ଆଉ ଗୋଟେ ନନ୍ଦିନୀ ନେଇ ଆସିଲେ ହେଇଯିବ। ଏଠି ଆକ୍ଚୁଆଲି ଆମର ଯେମିତି ଓଡ଼ିଶାରେ ଓମଫେଡ଼ ଅଛି, ଆଙ୍କର ସେମିତି ନନ୍ଦିନୀ। ଆଉ ଗୋଟେ ମାନେ ଟୋନ୍ ମିଲ୍କ, ସେମାନେ ଅଳ୍ପ ଟିକେ ସିଝେଇକି ଏଠି ସେମାନେ ସେଲ୍ କରନ୍ତି।
ସମସ୍ତେ ପାଶ୍ଚରାଇଜ ଦିଅନ୍ତି ହେଲା।
ଆଉ ଓମଫେଡ଼ର କୋଉଠି ପାଶ୍ଚରାଇଜ୍ ଅଛି?
ଓମଫେଡ ବି ପାଶ୍ଚରାଇଜ।
ଓମଫେଡ଼ରେ ନାହିଁ, ଟୋନ୍ ମିଲ୍କ ଓମଫେଡ଼ର ନାହିଁ।
ପାଶ୍ଚରାଇଜ।
ଯାହା ବି ଏଇ ସେଇ ନନ୍ଦିନୀର ଆଇଲେ ତାର କ୍ଷୀର ସ୍ମେଲ୍ ଏତେ ନଥାଏ, ଗନ୍ଧିଆ ସ୍ମେଲ୍ଟା ନଥାଏ କ୍ଷୀରର। ତ ଗୋଟେ ନନ୍ଦିନୀ ନେଇ ଆସିଲେ ହେଇଯିବ। ଆଉ ତ ଆଉ କିଛିଟା ଦେଖିବା ଖାଇଦେବା ଖାଲି, ଆଉ ବାକି ନହେଲେ ମିଲ୍କସେକ୍। ଆଉ ଚାଲନ୍ତୁ, ଟାଇମ୍ ହେଲାଣି, ଏ ଆଧାର ଚକ୍କରରେ ଡେରି ହେଇଗଲାଣି, 11:30 ହେଲାଣି। ମୁଁ ରୋଷେଇବାସ କିଛି କରିନି, ଯାଉଛି ଏବେ ରୋଷେଇ କରିବି। ଆଉ ପ୍ରଶାନ୍ତ ତାଙ୍କର ଆଉ ଟିକେ ପରେ ଯିବେ ଘଣ୍ଟା ସଜାଡ଼ିବା ପାଇଁକି। ତ ଚାଲନ୍ତୁ, ମୁଁ ପଛରେ କଥା ହେଉଛି।
ହାଏ, ତ ଆମର ଖାଇବା ପୁରା ରେଡ଼ି। ଆଜି ଟିକେ ଅଲଗା ପ୍ରକାର ଖାଇବା ହେଇଛି। ମୋ ପସନ୍ଦର ଗୋଟେ ହେଇଛି, ଗୋଟେ ବର୍ଷା ପସନ୍ଦର। ତ ଦେଖନ୍ତୁ, ଭାତଟା ଅଛି, ଭାତଟାକୁ ଅଧା ଅଧା ଆମର ଏଠି ମାର୍କ ରହିଲା। ଏଇଟା ବର୍ଷାର, ଏଇଟା ମୋର ହେଲା, କାରଣ ବର୍ଷା ସବୁବେଳେ ଗତି କରିବ, ସେ କମ୍ ଖାଇ ମୋତେ ଇଏ କରିଦିଏ। ତ ଅଧା ଅଧା କରାହେଇଛି। ଏଇଟା ବର୍ଷାର ଡାଲି, ଏଇଟା ମୋର ସ୍ପେସିଫିକ୍, ମୁଁ ବନେଇଛି ଟମାଟୋ ରସମ। ଟମାଟୋ ରସମ ଯଦି ଭଲ ଲାଗିଲା ମୁଁ ରେସିପି ସେୟାର କରିବି। ଆଉ ଏଇଟା ବର୍ଷାର ଭଲ ଲାଗେ ବର୍ଷାକୁ ଜହ୍ନି ଆଳୁ ଭଜା, ଆଉ ମୋତେ ଏଇଟା ଟମାଟୋ ରସମ ସହିତ ଆଳୁ ଭର୍ତ୍ତା। ଚାଲ ଖାଇବା। ଟମାଟୋ ରସମ ଯଦି ଭଲ ଲାଗିଲା ମୁଁ ତାର ରେସିପି ସେୟାର କରିବି।
ଆଜି ଆମର ମସରୁମ୍ ମସଲା ହେବ। ତ ତା ପାଇଁକି ଦେଖନ୍ତୁ, ଗୋଟେ ଛୋଟ ଅଦା ଖଣ୍ଡେ ନେଇଛି, 5-6 ପାଖୁଡ଼ା ରସୁଣ ନେଇଛି, ଆଉ ଗୋଟେ ଛୋଟ ପିଆଜକୁ ଏମିତି କାଟି ଦେଇଛି। ସବୁତିକର ଗ୍ରାଇଣ୍ଡିଙ୍ଗ କରିଦେବା ଆଗ ପେଷ୍ଟ, ତାପରେ କେମିତି କ'ଣ ହେଉଛି ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆଜି ଆମର ଛତୁ ମସଲା ପାଇଁକି ହୋଟେଲ ଷ୍ଟାଇଲର ଛତୁ ମସଲା ହେବ ଆଜି। ତ କଡ଼େଇ ଗରମ ହେଇଯାଇଛି, ଏବେ ତେଲ ପକାଇଦେବା। ଆ ଦେହରେ ଆପଣ ଟିକେ ଅଧିକା ତେଲ ନେବେ, ଟିକେ କ୍ୱାଣ୍ଟିଟି ଅଧିକା ନେବେ। ତ ମୁଁ ଆ ଦେହରେ ଆଉ କଟା ପିଆଜ ନେଉନି, ଯେହେତୁ ମୁଁ ଛତୁ ମସଲା କରିବି। ଦେଖନ୍ତୁ, ଏ ଯେଉଁ ବଟାଟା ମୁଁ କହିଥିଲି ଯେ ବାଟି ଦେଇଛି, ସେଇଟା ବଟା ହେଇଛି। ଡାଇରେକ୍ଟ ଆମେ ଏଇ ବଟାଟା ପକାଇବା। ତା ପୂର୍ବରୁ ମୁଁ ଏଇଠି ଗୋଟେ ଛୋଟ ଗୁଜୁରାତି ନେଇଛି, ଟିକେ ଡାଲଚିନି ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି। ତ ତେଲଟା ଗରମ ହଉ, ତାପରେ ଆମେ ଫାଷ୍ଟ ଏ ଫାଳ ମସଲାକୁ ପକାଇଦେବା। ତାପରେ ଯେଉଁ ପେଷ୍ଟଟା ଆମେ ବନେଇଛେ, ସେ ପେଷ୍ଟଟାକୁ ପକାଇଦେବା। ଆମେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇ ମିଶେଇଦେବା। ଆ ଦେହରେ ଆଉ ବେଶୀ ଅଲଗା ମସଲା କିଛି ପକେଇବେନି, ସାଧା ସିଧା ଖାଲି ଅଦା ରସୁଣ ପେଷ୍ଟ ଦେଇକି ହେବ। ଆଉ ମୁଁ ଏଇଠି କାଶ୍ମୀରୀ ଲାଲ ମିର୍ଚ ନେଉଛି, ଜଷ୍ଟ କଲରିଂ ପାଇଁ। ବେଶୀ ନାହିଁ, ହାଲକା ପକେଇବେ। ଲୁଣ ମୁଁ ଏଇଠି ଗୋଟେ ଛୋଟ ଟମାଟୋ ନେଇଛି, ଦେଶୀ ଟମାଟୋ, ସେଥିପାଇଁ ମୁଁ ବେଶୀ ପକଉନି, ଅଳ୍ପ ଟିକେ ପକେଇଲି। ମସଲାଟା ଭଲକି କଷେଇ ସାରିଲା ପରେ ତାପରେ ଆମେ ଛତୁକୁ ପକେଇଦେବା। ମୁଁ ଛତୁକୁ ଭାଜିନି, କଞ୍ଚା ଛତୁ ନେଇଛି, ଏଇଟା କଞ୍ଚାରେ ହିଁ ଆପଣ କରିବେ। ଏବେ ଆମେ ଛତୁ ପକେଇଦେବା।
ତ କଞ୍ଚା ଛତୁ ମୁଁ ଏଥିପାଇଁ ନେଲି କି ଏଇଟାକୁ ଯଦି ଆପଣ କଞ୍ଚା ଛତୁ ନେବେ, ତାହେଲେ ସେଇଟା ଟିକେ ଇଜି ହେବ ପ୍ରୋସେସଟା ତରକାରୀଟା କରିବା ପାଇଁକି। ଟେଷ୍ଟ ଲାଗିବ, ଆପଣ ଜାଣିଥିବେ, ଅଧିକା ଟିକେ ତେଲ ହେଲେ ହୋଟେଲରେ ଯେମିତି ଆପଣଙ୍କୁ ଲାଗେ ଖାଇବାକୁ, ମାନେ ଢ଼ାବା ଷ୍ଟାଇଲର ଯେମିତି ଲାଗେ, ଏଇଟା ଡିଟୋ ସେମିତି ଟେଷ୍ଟ। ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି, କ'ଣ ହେଇଛି। ଆମକୁ ଏବେ ପାଣି ଦେବା ଦରକାର ନାହିଁ, କଞ୍ଚା ଛତୁରୁ ପାଣି ବାହାରିବ। ତ ଟିକେ ସମୟ କଷି ହେଇଗଲା ପରେ ତାପରେ ଆମେ ତା ଦେହରେ ପାଣି ଦେବା। ସେ ସେଇଥିରେ ଆସ୍ତେ ଆସ୍ତେ କଷି ହେଇଯିବ। ସିମ୍ରେ ଆଞ୍ଚରେ କଷିବେ ଆପଣ। ଦେଖନ୍ତୁ, ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଛତୁଟା ଭଲସେ କଷି ହେଇଆସିଲାଣି। ଏବେ ଆମେ ପାଣି ଦେଇଦେବା। ଟିକେ ଫୁଟିବ, ଫୁଟି ଆସିଲେ ତାପରେ ଆପଣ ତାକୁ ବନ୍ଦ କରିଦେବେ। ଏଇଠି ମୁଁ ଗୋଟେ ପିଞ୍ଚ ଗରମ ମସଲା ଗୁଣ୍ଡ ନେଇଛି, ତାକୁ ପକେଇଦେବା। ଆଉ ଯେହେତୁ ଆମେ ଏଇନେ ରୁଟିରେ ଖାଇବୁ, ତ ମୁଁ ଟିକେ ପାଣି ରଖିଛି, ବେଶୀ ନାହିଁ, ଜଷ୍ଟ ହାଲକା, କାରଣ ଏବେ ବନ୍ଦ କରିଦେଲେ ଗ୍ୟାସଟାକୁ ସେ ପାଣିଟା ମରିଯିବ। ତ ଆମର ମସଲା ମସରୁମ୍ ରେଡ଼ି ହେଇଯାଇଛି, ଢ଼ାବା ଷ୍ଟାଇଲ୍ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ବନ୍ଦ କରିଦେବା। ତ ଆମେ ଯେଉଁ କାଲି ଯାଇଥିଲୁ ମଲ୍, ତ ପହରଦିନ ଫେରିଲା ବେଳକୁ ଯେଉଁ ଯାଇଥିଲୁ, ବେଡ଼ସିଟ୍ ଦୁଇଟା କିଣିକି ଆଣିଥିଲି ମୁଁ କହୁଥିଲି, ତ ଦେଖାଉଛି। ଏଇଟା ହେଉଛି ଗୋଟେ ବେଡ଼ସିଟ୍। ମାନେ ଦୁଇଟା ବେଡ଼ସିଟ୍କୁ କହୁଥିଲା 300 ଟଙ୍କା, ଚାରିଟା ବେଡ଼ସିଟ୍କୁ ନେଲା 500 ଟଙ୍କା। ଏଇଟା ଦେଖନ୍ତୁ, ତା ଦେହରେ ସବୁ ଘର ମାନେ ଭିଲେଜ ଷ୍ଟାଇଲ୍ ଡିଜାଇନର ହେଇଛି। ଏମିତିଆ ବେଡ଼ସିଟ୍। ଆ ଦେହରେ ଏଇଟା ହେଉଛି ଦୁଇଟା ବେଡ଼ସିଟ୍ ଅଛି। ତ ଆପଣ ତାକୁ ସିଙ୍ଗଲ କରିପାରିବେ, ଚାହିଁଲେ ବି ଡବଲ କରିପାରିବେ। ଅଛି ଆଉ ଗୋଟେ ହେଉଛି ଏଇଟା, ସେଇଟା ଗୋଟେ ଆଣିଛୁ, ଆଉ ଗୋଟେ ଆଣିଛୁ ଏଇ ବେଡ଼ସିଟ୍ଟା। ଏଇଟା ବି ସେମ୍, ଦୁଇଟା ଅଛି। ଆକୁ ଆପଣ ଚାହିଁଲେ ସିଙ୍ଗଲ କରିପାରିବେ କି ଡବଲ କରିପାରିବେ। ଟୋଟାଲ ଚାରିଟା ବେଡ଼ସିଟ୍କୁ ନେଲା 500 ଟଙ୍କା। ଆଉ କାଲି ଯେଉଁ ଯାଇଥିଲୁ ଆସିବା ଗୋପାଳ, ଏଇଠି ଗୋଟେ ପାଖରେ ଅଛି ଗୋପାଳନ ମଲ୍, ସେଇଠିକି ଯାଇଥିଲୁ। ତ ପ୍ରଶାନ୍ତଙ୍କ ପାଇଁ କି ଡ୍ରେସ୍ ଆସିଛି, ତାଙ୍କର ଅଧିକା, ମୋର କମ୍, ମୋର ଗୋଟେ ଡ୍ରେସ୍, ତାଙ୍କର କୋଡ଼ିଏ, ଆହୁରି ବାକି ଅଛି, ଆହୁରି ଦୁଇଟା ଆସିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆସି ସକାଳେ ମର୍ଣ୍ଣିଂ ୱାକ୍ କରିବା ପିନ୍ଧିବାକୁ ପିନ୍ଧିକି ଯିବେ ମର୍ଣ୍ଣିଂ ୱାକ୍ ପାଇଁ। ଏମିତି ଅଛି, ହାତ ଏମିତି ଥମ୍ବ ଭିତରେ ଏମିତି ରହିବ, ତ ରହିଲେ ଏଇଟା ସୁବିଧା ତାଙ୍କୁ, ଶୀତ ହବନି ଖରାଦିନ ପାଇଁ ଠିକ୍। ଏଇଟା ଗୋଟେ ଆସିଛି ପ୍ୟାଣ୍ଟ, ଘରେ ନୁହେଁ, ଏମିତି ଅକେଜନାଲି ବାହାର ପିନ୍ଧିବା ପାଇଁ। ଏଇଟା ଗୋଟେ ପ୍ୟାଣ୍ଟ ଆସିଛି। ଏଇଟା ଗୋଟେ ଟି ସାର୍ଟ। ଆକ୍ଚୁଆଲି ତାଙ୍କୁ ଏଇ ଫ୍ଲୋରୋସେଣ୍ଟ କଲର୍ଟା ବହୁତ ପସନ୍ଦ, ତ ଖୋଜି ଖୋଜିକି ଏଇଟା ଦେଖିଲି, ମୁଁ କହିଲି ଏଇଟା ଭଲ ଲାଗୁଛି, ଏଇଟା ନେଇ ଚାଲ। ଏଇଟା ତାଙ୍କର ଏତିକି, ଆଉ ମୋର ହେଲା ଏଇଟା, ଏଇ ଡ୍ରେସଟା ହେଲା ମୋର। କୁର୍ତ୍ତିଟା ଖାଲି ଆଣିଛି, କିଛି ନାହିଁ, ଏମିତି ଅଛି। ତ ଏତିକି କାଲି ସପିଂ ହେଇକି ଆସିଛି, ଆଉ ଦୁଇଟା ଜିନିଷ ଅଛି ବାକି ଆସିବ। ସେଠି ଆକ୍ଚୁଆଲି ଷ୍ଟକ୍ ନଥିଲା, ମାନେ ସାଇଜ୍ ନଥିଲା, ତ ଆମେ ଅନଲାଇନ୍ ଅର୍ଡ଼ର କରିଦେଇଛୁ। ତ ସେ ଆସିବ, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସେ ଦୁଇଟା ଜିନିଷ ମଗା ହେଇଛି ଡ୍ରେସ୍, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପାଇଁ ଏତିକି ସପିଂ ହେଇଛି, ଆଉ ତ କିଛି ନାହିଁ।
ତ ଆଜି ଡିନର ରେଡ଼ି। ସକାଳର ଭଜା ଥିଲା, ସେ ଭଜା ଅଛି। ଆଉ ମସଲା ବେଶୀ ଖାଇବାକୁ ଇଚ୍ଛା ନଥିଲା, ଜଷ୍ଟ ହାଲକା ପତଲା ମସଲା ବାଲା ଝୋଳ ବାଲା। ଏଇଟା ମସରୁମ୍ ଗ୍ରେଭି ହେଇଯାଇଛି, ହାଲକା ପତଲା ବାଲା ଗ୍ରେଭି। ତା ସହିତ ରୁଟି, କାହିଁକିନା ଯେହେତୁ ରୁଟି ଅଛି ଆଉ ଠିକ୍ ଗ୍ରେଭି ନାହିଁ, ପତଲା ବାଲା ଗ୍ରେଭି ଭଲ ଲାଗିବ। ତ ଚାଲ ଖାଇବା, ଖାଇକି ଗପିବା। ତ ହାଏ, ଏବେ ଟାଇମ୍ ହେଲାଣି 10:15, ଆଉ ଏତେ ଜଲ୍ଦି ଆଜି ଡିନର ସରିଗଲାଣି। ଖାଇସାରିଲା ପରେ ଏବେ ହାଇ ଆସିଲାଣି ଶୋଇବା ପାଇଁ। ଠିକ୍ ଅଛି, ତ ଆପଣଙ୍କୁ ତ ବର୍ଷା ଦେଖେଇ ଦେଇଛି ଆପଣମାନଙ୍କୁ, ଯୋଉ ସବୁ କପଡ଼ା ଆସିଥିଲା ବା ବେଡସିଟ୍ ଆସିଥିଲା ସେ ସବୁ ଦେଖେଇଦେଲା। ତା ଆଗରୁ ଆମେ ବସିକି ବାହାଘରର ମ୍ୟାରେଜ ଆଲବମ୍ ଦେଖୁଥିଲୁ। ଠିକ୍ ଅଛି, ତ ମୁଁ ବର୍ଷାକୁ କହୁଥିଲି ମ୍ୟାରେଜ ଆଲବମ୍ ଦିନେ ସେୟାର କରିବା ସମସ୍ତଙ୍କ ସହିତ, ପୁରୁଣା ଦିନର ସ୍ମୃତି ବହୁତ କିଛି ତାଜା ହେଇଯିବ। ଇଭେନ୍ ୟୁଟ୍ୟୁବ ଚ୍ୟାନେଲ ତ ଆପଣମାନେ ଦେଖୁଥିବେ, ମ୍ୟାରେଜର ଭିଡ଼ିଓ ବି ଅଛି ସବୁ। ବଟ୍ ଗୋଟେ ପ୍ରୋବ୍ଲେମ କ'ଣ ହେଉଛି, ମ୍ୟାରେଜ ଭିଡ଼ିଓ ଯୋଉଗୁଡ଼ାକ ଅଛି ତା ଦେହରେ ସବୁ ଓରିଜିନାଲ ଯାହା ବି ସଙ୍ଗ ଅଛି ସେୟା ରହିଥିଲା, ବଟ୍ କପିରାଇଟ୍ କ୍ଲେମ୍ ଆସିଲା, ତ ବାଧ୍ୟ ହେଇକି ସେ ସଙ୍ଗ ଗୁଡ଼ା ଫେରିଛୁ। ଟିକେ ବୋରିଂ ଲାଗିବ ତ।
କ'ଣ କରିବା, ୟୁଟ୍ୟୁବ ତ କେତେ ଯୋଉମାନଙ୍କର ସଙ୍ଗ ସେମାନେ କ୍ଲେମ୍ କରିଦଉଛନ୍ତି, ତ ଆମେ ତ କିଛି କରିପାରିବାନି।
ହଉ, ଦିନ ଆସିବ ନିଜେ ଗୋଟେ ନିଜେ ଗାଇକି ଗୋଟେ ସଙ୍ଗ ରେକର୍ଡିଂ କରିଥାଉନ, ନିଜେ ଯୋଉ ଗାଉଥିଲ ଆଗରୁ।
ସବୁ ଗୀତ ବି ନୁହେଁ।
ବର୍ଷା ଗୀତ ଗାଏ।
ମୁଁ ଗୀତ ଗାଇଛି।
ନାଇଁ, ବର୍ଷା ଗୀତ ଗାଏ କହୁଛି ସେ ନା, ବର୍ଷା ମାନେ କହୁଛି ସେ ନା ନା ମୁଁ ନୁହେଁ, ମୁଁ ନୁହେଁ।
ଗାଏରେ ଇଏ ହେଲେ ଏକ୍ସପର୍ଟ ମାହିର। ମୁଁ ଗୀତ ଗାଏ, ଗାଇପାରେ, ମୁଁ ଜଷ୍ଟ ଏମିତି ଟ୍ରାଏ କରିଥିଲି ମୁଁ।
ବର୍ଷା ଗାଉଥିଲା, ଭଲ ଗୀତ ଗାଏ ହେଲା। ମୋର ତ ମୋର ତ ନାଇଁ ନାଇଁ ନାଇଁ, ମୋର ତ ପୁରା କଡା ଟୋନ୍।
ପ୍ରଶାନ୍ତ ଭଲ ଗୀତ ଗାଏ। ମୁଁ କେତେବେଳେ ଆପଣଙ୍କୁ ଶୁଣେଇବି ତାଙ୍କ ଗୀତ, ଚୁପକେ ସେ ଦେଖିବେ।
ମୋର ତ ପୁରା କଡା ଟୋନ୍ ନାହିଁ, ବର୍ଷା ଗୀତ ଅଛି ତ ତାକୁ ବି ପକେଇବା, ଦେଖିବା କଣ ହଉଛି, କେବେ କେମିତି କଣ ହଉଛି ଦେଖିବା। ତ ଦିନେ ଭାବିଥିଲୁ ମ୍ୟାରେଜ ଆଲବମ ଆଣିବୁ, ମ୍ୟାରେଜ ଆଗରୁ ପ୍ରି ୱେଡିଂ ପୁଣି। ତ ହାଇ ମାରିଲାଣି ବସିକି, ତାକୁ ନିଦ ଲାଗିଲାଣି। ଆଉ କଣ ଗପିବା, ଏ ତ ସେତିକିରେ ଶୋଇପଡ଼ିଲାଣି। ମତେ ଆଣିକି ଭୁସି ଟିକେ ଦବ, ମୁଁ ଭୁସି ପିଇବି। ଭୁସି ମାନେ ଭୁସିବନି ପେଟରେ, ଭୁସି ଯୋଉ ଗରମ ପାଣି ଇସାବଲ ଭୁସି, ସେ ଅଭ୍ୟାସ ହେଇଯାଇଛି, ଭଲ ଲାଗୁଛି। ତ ସେଇଟା ଭୁସି ପିଆ ହବ, ରାତିର ଲାଷ୍ଟ ଆପେଟାଇଟ୍ ସେଇଟା। ତ ସେଇଟା ପିଇ ସାରିଲା ପରେ ଶୋଇପଡ଼ିବୁ। ତ ବର୍ଷା କାନ୍ଦିଲାଣି ହାଇ ମାରିକି। ତ ଆଜି ଏଇଠି ଭିଡିଓଟା ରଖୁଛୁ। ସେ ହାଇ ମାରି କାନ୍ଦିବ କି କଣ କରିବ ମୁଁ ଜାଣିନି। ବର୍ଷା କାନ୍ଦିଲାଣି ବସିକି ହାଇରେ। ତ ଛାଡ, ଆଜିର ଭିଡିଓ ଏଇଠି ରଖୁଛୁ। ତ ଭିଡିଓ ଦେଖୁଥିବେ, ଲାଇକ୍ କରୁଥିବେ, କମେଣ୍ଟସ କରୁଥିବେ, ସେୟାର ବି କରୁଥିବେ, ଆଉ ଚ୍ୟାନେଲ ନୂଆ ଥିଲେ
ସବସ୍କ୍ରାଇବ କରିବେ।
ତ ଏମିତି ହାଇ ମାରିକି ସବସ୍କ୍ରାଇବ କରିବେ ନାଇଁ? ହଉ, ହାଇ ମାରି ଗୋଟେ ସବସ୍କ୍ରାଇବ ବାଡା ହେଲା, ଠିକ ଅଛି। ଆଉ ଚାଲ।